ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏକି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ସପୋର୍ଟ ବି ମଧ୍ୟ କରୁଛନ୍ତି। ମୁଁ ସଦାବେଳେ ପ୍ରୟାସ କରୁଛି ଆପଣଙ୍କ ପାଖରେ ସଠିକ୍ ଜିନିଷ ରଖିବା ପାଇଁ, ସଠିକ୍ ମନ୍ତ୍ର ରଖିବା ପାଇଁ। ଏବେ ଗୋଟେ ଛାଡ଼ିଥିଲି ଗୋଟେ ଭିଡ଼ିଓ, ଗୋଟେ ବହିରୁ ଫଟୋ ଭିଡ଼ିଓ କରିକି, ଯେଉଁଟାକି ଖୁଦ୍ ମୁଁ ନିଜେ ପଢ଼ୁଛି ଆଉ ସେଥିରୁ କିଛି ଅନୁଭୂତି ଆପଣମାନଙ୍କୁ ପଠାଉଛି ଆଉ କିଛି ପ୍ରୟୋଗ କିଆ ହୁଆ ଜିନିଷ ବି କହୁଛି। ଯାହା ମୋତେ ସକ୍ସେସଫୁଲ୍ ନ ଲାଗୁଛି, ତ ସେ ଜିନିଷ ମୁଁ ଆପଣଙ୍କ ସମ୍ମୁଖରେ କେବେ ହେଲେ ବି ରଖୁନାହିଁ। କାହିଁକି ନା ଦେଖନ୍ତୁ ଆଜ୍ଞା, ମୁଁ ନିଜେ କଷ୍ଟ ଅନୁଭୂତି କରିଛି, ମୁଁ କଷ୍ଟଟା କ'ଣ ନିଜେ ବି ଜାଣିଛି। ଆଉ ତ କୌଣସି ଗରିବ ଭାଇ ହୁଅନ୍ତୁ ବା ଧନୀ ଭାଇ ହୁଅନ୍ତୁ, ଯିଏ ବି ଭାଇ ଜଡ଼ିତ ହେଇଛନ୍ତି ମୋ ସାଥିରେ, ତ ତାଙ୍କମାନଙ୍କୁ କେବେ ହେଲେ ସୁଦ୍ଧା ବି ମୁଁ ଭୁଲ ଜିନିଷ ଦେବାକୁ ପ୍ରୟାସ କରୁନି। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁ ୟୁଟ୍ୟୁବରୁ ପ୍ରାୟ ମନ୍ତ୍ର ଦେଉଛନ୍ତି ଭାଇ, ସବୁ ମନ୍ତ୍ର ଆପଣମାନେ ଉଠେଇକି ଆଣୁଛନ୍ତି, ହେରି ମନେ ରଖି ଦେଉଛନ୍ତି, ଆପଣ ସେ ମନ୍ତ୍ରକୁ ଜପ କରିବାରେ ଲାଗିଛନ୍ତି। ଆଉ ତ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ସବୁ ମନ୍ତ୍ରର କିଛି କିଛି ନିୟମ ରହିଥାଏ, ତ ସେ ନିୟମ ଯେପର୍ଯ୍ୟନ୍ତ ଆପଣ ନ ଜାଣିଛନ୍ତି, ତ ସେ ପର୍ଯ୍ୟନ୍ତ ବିଲକୁଲ ହେଲେ ବି ସେ ମନ୍ତ୍ର ବିଲକୁଲ ହେଲେ ପ୍ରୟୋଗ କରନ୍ତୁ ନାହିଁ। ବଶୀକରଣ ମନ୍ତ୍ର ହଉ, ତାନ୍ତ୍ରିକ ବିଧି ଯେଉଁ କୌଣସି ମନ୍ତ୍ର ହଉ, ଯଦି ଆପଣ ଶ୍ଲୋକ ଫ୍ଲୋକ ଯଦି କିଛି ଆପଣ ୟୁଟ୍ୟୁବରୁ ମନେ ରଖୁଛନ୍ତି ତାହେଲେ ଭଲ କଥା, କିନ୍ତୁ ତାନ୍ତ୍ରିକ ଉପରେ ଯେକୌଣସି ଜିନିଷ ହଉ, ତ ସେସବୁ ଜିନିଷ ବିଲକୁଲ ହେଲେ ପ୍ରୟୋଗ କରନ୍ତୁ ନାହିଁ, କାହିଁକିନା ତାର ବହୁତ ବିଧିବିଧାନ ରହୁଛି, ଆପଣ ନିଜେ ବି ଫସିପାରିବେ। ଜୟ ଜଗନ୍ନାଥ।